ଆଜି ଶୁଭାରମ୍ଭ ହେବ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ। ମୋ ମାଟି ମୋ ଦେଶ ଅଭିଯାନ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ନୂଆଦିଲ୍ଲୀ ଯିବା ପାଇଁ ସୁବିଧା ପ୍ରଦାନ କରିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍ ଦିନ 10ଟାରେ ଭୁବନେଶ୍ୱର ଛାଡ଼ିବ। ଆସନ୍ତାକାଲି ଅପରାହ୍ନ 2:30ରେ ଏହା ନୂଆଦିଲ୍ଲୀରେ ପହଞ୍ଚିବ। ଶୁକ୍ରବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୋ ମାଟି ମୋ ଦେଶ ଅଭିଯାନରେ ଓଡ଼ିଶାର ଅନେକ ଗାଁରୁ ସଂଗୃହୀତ ପବିତ୍ର ମାଟି କଳସକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ପଦଯାତ୍ରା କରି ଏବେ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଏହି ପବିତ୍ର ମାଟି ନେଇ ଯାଉଛନ୍ତି। ଯେଉଁ ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଛନ୍ତି। ଆଜି ଶୁଭାରମ୍ଭ ହେବ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଗଡ଼ିବ ଏହି ସ୍ୱତନ୍ତ୍ର ଟ୍ରେନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ। ଆଉ ଏବେ ପଦଯାତ୍ରା ବି ଆରମ୍ଭ ହୋଇସାରିଛି। ଅଧିକ ଅପଡେଟ୍ ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ଦେଖିପାରୁଛୁ ପଦଯାତ୍ରା ଆରମ୍ଭ ହୋଇସାରିଛି, ଏଥିରେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଦେବାଶିଷ, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ହୋଇପାରି ନାହିଁ। ତେବେ ମୋ ମାଟି ମୋ ଦେଶ ଅଭିଯାନରେ ଜଡ଼ିତ ବ୍ୟକ୍ତିମାନଙ୍କୁ ନୂଆଦିଲ୍ଲୀ ଯିବା ପାଇଁ ସୁବିଧା ପ୍ରଦାନ କରିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍ ଦିନ 10ଟାରେ ଭୁବନେଶ୍ୱର ଛାଡ଼ିବ। ଆସନ୍ତାକାଲି ଅପରାହ୍ନ 2:30 ସମୟରେ ଏହା ନୂଆଦିଲ୍ଲୀରେ ପହଞ୍ଚିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ ବା ଫ୍ଲାଗ ଅଫ୍ କରିବେ ଟ୍ରେନ୍ର। ତା ପୂର୍ବରୁ ପଦଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁ ପଦଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଯେଉଁ ପବିତ୍ର ମାଟି ସଂଗ୍ରହ କରାଯାଇଥିଲା, ସେ ମାଟିକୁ ନେଇ ପଦଯାତ୍ରାରେ ସାମିଲ ହୋଇଛନ୍ତି ବରିଷ୍ଠ ନେତୃବୃନ୍ଦ। ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ ଯେ ପଦଯାତ୍ରା ହେଉଛି, ମୁଣ୍ଡରେ କଳସ ନେଇ ଯାଉଛନ୍ତି ଲୋକମାନେ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆଜି ଏଥିରେ ସାମିଲ ହୋଇଛନ୍ତି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା, କଳସ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଦୀନ ଦୟାଲ ପାର୍କ ନିକଟରୁ ଯାହାକି କଳସ ଗୁଡ଼ିକ ଆସି ରଖାଯାଇଥିଲା, ସମଗ୍ର ରାଜ୍ୟର 314ଟି ବ୍ଲକରୁ ଯୋଉ ଯୋଉ ମାନେ ବୀର ପୁରୁଷ ରହିଥିଲେ, ଯୋଉମାନେ ଶହୀଦ ରହିଥିଲେ, ସେମାନଙ୍କର ଜନ୍ମ ମାଟିରୁ ଯୋଉ ମାଟି ଆସିଥିଲା, ସେଇ ମାଟି କଳସ ମାଧ୍ୟମରେ ଆସି ଦୀନଦୟାଲ ପାର୍କ ନିକଟରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳୁ ଏହି କଳସ ଶୋଭାଯାତ୍ରା ମାଧ୍ୟମରେ ଏହାକୁ ମାଷ୍ଟର କ୍ୟାଣ୍ଟିନ ନିଆଯିବ ଏବଂ ସେଠାରେ ଏକ ସ୍ୱତନ୍ତ୍ର ଟ୍ରେନ ଯୋଗେ ଏହାକୁ ଦିଲ୍ଲୀ ନିଆଯିବ ଏବଂ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଏହାକୁ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କଳସ ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଏହି ଶୋଭାଯାତ୍ରାରେ ରହିଛନ୍ତି। ଏବଂ ଏହି ଶୋଭାଯାତ୍ରାରେ କଳସ ଗୁଡ଼ିକ ଆସିଥିଲା, ସମଗ୍ର ରାଜ୍ୟରୁ 314ଟି ବ୍ଲକରୁ ଯୋଉ କଳସ ଗୁଡ଼ିକ ଆସିଥିଲା, ସେଇ କଳସ ଗୁଡ଼ିକୁ ନିଆଯାଉଛି ଏବଂ କଳସ ଗୁଡ଼ିକ ଏକ ସ୍ୱତନ୍ତ୍ର ଟ୍ରେନ ମାଧ୍ୟମରେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ନିକଟରେ ଏକ ବିଶାଳ ସମାବେଶ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବିଜେପି ଏର ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ କଳସ ଶୋଭାଯାତ୍ରା କରୁଛନ୍ତି ଏବଂ ଏହି କଳସ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ ଅଭିମୁଖେ ଚାଲି ରହିଛି। ତେବେ ଏଇ ଯୋଉ କୁହାଯାଉଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମ କୁହାଯାଇଥିଲା ଏବଂ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇଥିଲା ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମେ ବୀର ଜୟ ରାଜଗୁରୁଙ୍କ ଜନ୍ମସ୍ଥାନ ବୀର ହରେକୃଷ୍ଣପୁରରୁ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏହା 314 ବ୍ଲକ ରେ ପହଞ୍ଚିଥିଲା। ଏଥିରେ ସାମିଲ ହୋଇଥିଲେ ଅନେକ ଗୁଡ଼ିଏ ଗାଁ ମଧ୍ୟ, 13,000 ଉର୍ଦ୍ଧ୍ୱ ଗାଁରେ ମଧ୍ୟ ଏହି କାର୍ଯ୍ୟକ୍ରମ ପହଞ୍ଚିଥିଲା। ଏହାକୁ ଏଠାରୁ ବଡ ଦେଖିବାକୁ ଗଲେ ଯୋଉ ଶହୀଦ ମାନେ ଥିଲେ, ବୀର ପୁରୁଷ ମାନେ ଥିଲେ, ସେମାନଙ୍କର ଜନ୍ମସ୍ଥାନରୁ ହିଁ ମାଟି ସଂଗ୍ରହ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେତେବେଳେ ଏହାକୁ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଏହି କାର୍ଯ୍ୟକ୍ରମର ଦେଶର ଅଖଣ୍ଡତା, ଏକତା, ରାଷ୍ଟ୍ରୀୟ ଭାବନା, ଚେତନା ଏବଂ ରାଷ୍ଟ୍ରଭକ୍ତି ଏବଂ ଜାତୀୟତାବାଦକୁ କିଭଳି ଭାବେ ଲୋକମାନଙ୍କ ଭିତରେ ଉଜ୍ଜୀବିତ କରାଯିବ। ଯୋଉ ଲୋକମାନେ ରହିଛନ୍ତି, ବୀର ମହାପୁରୁଷ ମାନେ, ଯୋଉମାନେ ଶହୀଦ ହୋଇଛନ୍ତି, ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କ ସମ୍ମାନାର୍ଥେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି କୁହାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ। ଯେତେବେଳେ ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ସମଗ୍ର ଦେଶରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଏହା ଜୋରସୋରରେ ଚାଲି ରହିଥିଲା। ତେବେ ସମଗ୍ର ଦେଶରୁ ମଧ୍ୟ ମାଟି କଳସ ମାଧ୍ୟମରେ ଦିଲ୍ଲୀ ଅଣାଯାଉଛି ଏବଂ ଏହି ଦିଲ୍ଲୀ ଅଣାଯାଇ ସେଠାରେ କର୍ତ୍ତବ୍ୟ ପଥରେ ସ୍ଥାପନ କରାଯିବ 31 ତାରିଖରେ। ତେବେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମ ଘୋଷଣା ପରବର୍ତ୍ତୀ ସମୟରେ ଏହାକୁ ନେଇ ସମଗ୍ର ଦେଶରେ ଏକ ଆଲୋଚନା ମଧ୍ୟ ହୋଇଥିଲା ଯେ ଏଇ କାର୍ଯ୍ୟକ୍ରମକୁ ନେଇ ଯେତେବେଳେ ବୀର ପୁରୁଷ ଏବଂ ଶହୀଦ ଏବଂ ଯବାନ ମାନଙ୍କ କଥା କୁହନ୍ତୁ, ଏଇମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ସେମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଯେତେବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ସମଗ୍ର ଓଡ଼ିଶାରେ ନେହେରୁ ଯୁବ ପ୍ରତିଷ୍ଠାନଙ୍କ କଥା କୁହନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟ କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ଏଇ ସମସ୍ତେ ଲାଗି ରହିଥିଲେ କିଭଳି ଭାବରେ ଏହି କାର୍ଯ୍ୟକ୍ରମ ଜୋରସୋରରେ ଆରମ୍ଭ ଚାଲିବ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମ ଆରମ୍ଭ ହୋଇଥିଲା, ପ୍ରଥମ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବୀର ହରେକୃଷ୍ଣପୁରରୁ ହୋଇଥିଲା। ତାର ପରବର୍ତ୍ତୀ ସମୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁରଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ନିତ୍ୟାନନ୍ଦ ରାୟଙ୍କ କଥା କୁହନ୍ତୁ, ଏଇଭଳି ଅନେକ କେନ୍ଦ୍ରମନ୍ତ୍ରୀ ମାନେ ଓଡ଼ିଶା ଆସିଥିଲେ ଏବଂ ବିଭିନ୍ନ ସ୍ଥାନରୁ ଯେଉଁଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଦି ଭଳି ଯୋଉ ବୀର ମହାପୁରୁଷ ଏବଂ ଶହୀଦ ଯବାନଙ୍କ ଜନ୍ମସ୍ଥାନ, ଜନ୍ମ ମାଟିରୁ ମାଟି ସଂଗ୍ରହ କରାଯାଇଥିଲା ଏବଂ ସେଇ ମାଟିକୁ କଳସ ମାଧ୍ୟମରେ ରଖାଯାଇଥିଲା, ଜିଲ୍ଲା ମୁଖ୍ୟାଳୟରେ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଠାରୁ ଏହି କଳସ ଗୁଡ଼ିକ ଧୀରେ ଧୀରେ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲା। ତେବେ ଏହି କଳସ ଗୁଡ଼ିକର ପରବର୍ତ୍ତୀ ରହିଛି ବର୍ତ୍ତମାନ ଶୋଭାଯାତ୍ରା ମାଧ୍ୟମରେ।
ତେବେ ଦେବାଶିଷ, କୁହାଯାଉଛି ଯେ 10ଟାରେ ଟ୍ରେନ ଛାଡ଼ିବ, ଫ୍ଲାଗ ଅଫ୍ କରିବେ ଧର୍ମେନ୍ଦ୍ର ପ୍ରଧାନ।
ନିଶ୍ଚିତ ରୂପେ ଏଇ ଯୋଉ କଳସ ଶୋଭାଯାତ୍ରା ବର୍ତ୍ତମାନ ଚାଲୁ ରହିଛି, ଏଇ କଳସ ଶୋଭାଯାତ୍ରା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ନିକଟରେ ପହଞ୍ଚି ସାରିଛି ଏବଂ ଏଠାରେ ମଧ୍ୟ ଏକ ଛୋଟ ସଭାର ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ଏହି ସଭାର ଶେଷରେ ହିଁ ଫ୍ଲାଗ ଅଫ୍ କରିବେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସ୍ୱତନ୍ତ୍ର ଟ୍ରେନକୁ। ଏହି ସ୍ୱତନ୍ତ୍ର ଟ୍ରେନରେ ସମସ୍ତ ବ୍ଲକରୁ 2 ଜଣ ଲେଖାଏଁ ପାଖାପାଖି 600ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଅଛନ୍ତି, ସେମାନେ କଳସକୁ ନେଇ ଯିବେ, ଦିଲ୍ଲୀ ପର୍ଯ୍ୟନ୍ତ ଯିବେ। ଏହା ଛଡା ନେହେରୁ ଯୁବ ପ୍ରତିଷ୍ଠାନ ପକ୍ଷରୁ 600ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସେମାନେ ମଧ୍ୟ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ସ୍ୱତନ୍ତ୍ର ଟ୍ରେନ ସମ୍ପୂର୍ଣ୍ଣ ରୂପେ ଏଇ ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି ଏବଂ କଳସକୁ ନେଇ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଏଠାରେ ଯୋଉ ଭବ୍ୟ କାର୍ଯ୍ୟ କରାଯିବ।
ସେଠାରେ ମଧ୍ୟ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଯେତେବେଳେ ସ୍ଥାପନ କରାଯିବ, ସେତେବେଳେ ସେମାନେ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଏଇ ଯୋଉ ଶୋଭାଯାତ୍ରା ରହିଛି, ଏଇ ଶୋଭାଯାତ୍ରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବ ଏବଂ ସେଠାରେ ଏକ ସ୍ୱତନ୍ତ୍ର ଟ୍ରେନ ମାଧ୍ୟମରେ ଏଇ କଳସ ଗୁଡ଼ିକ ସ୍ଥାନିତ କରାଯାଇ ଦିଲ୍ଲୀ ଅଭିମୁଖେ ଯିବ ଏବଂ ପରବର୍ତ୍ତୀ ସମୟରେ ଯୋଉ କାର୍ଯ୍ୟକ୍ରମ ରହିଛି, ଭବ୍ୟ କାର୍ଯ୍ୟକ୍ରମ ରହିଛି, କର୍ତ୍ତବ୍ୟ ପଥରେ ଏହା ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ କର୍ତ୍ତବ୍ୟ ପଥରେ ଏହାକୁ ସ୍ଥାପନ କରାଯିବ, ଯେଉଁଥିପାଇଁ ଏବେଠାରୁ ପଦଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଅନ୍ୟପଟେ 10ଟାରେ ଟ୍ରେନ୍ ଛାଡ଼ିବ, ଯାହାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବାଶିଷ, ୟାର ଭିତରେ ଆମେ ଦେଖିଥିଲୁ ଯେ ପଦଯାତ୍ରାରେ ଦଳର ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଛନ୍ତି। ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି। ତ ଏଇଭଳି ଦଳର ପ୍ରାୟତଃ ପ୍ରତ୍ୟେକ ନେତୃବୃନ୍ଦ ଏଥିରେ ସାମିଲ ହୋଇଛନ୍ତି, କର୍ମୀ ଅଛନ୍ତି, ତା ସହିତ ଯେଉଁମାନେ ଆସିଛନ୍ତି ବ୍ଲକରୁ ସେମାନେ ମଧ୍ୟ ଏଥି ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି।
ନିଶ୍ଚିତ ରୂପେ ଦେଖିବାକୁ ଗଲେ 314 ବ୍ଲକରୁ ପ୍ରତି ବ୍ଲକରୁ 2 ଜଣ ଲେଖା ହିସାବରେ ଏଠାରେ କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି, ଯୋଉମାନେ ଜନ୍ମ ମାଟି, ଯୋଉ ବୀର ଯବାନ ମାନଙ୍କର କଥା କୁହନ୍ତୁ, ବୀର ମହାପୁରୁଷ ମାନଙ୍କର କଥା କୁହନ୍ତୁ, ଯୋଉ ଜନ୍ମ ମାଟି ରହିଛି, ସେଇ ଜନ୍ମ ମାଟିରୁ ମାଟି ସଂଗ୍ରହ କରି ସେମାନେ ଏଠାକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଏଇ ଯୋଉ ଶୋଭାଯାତ୍ରା ରହିଛି, ସେଇ ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ଆପଣ ଯୋଉଭଳି ଭାବରେ ଆମେ ଆଲୋଚନା କରୁଥିଲେ, ବୀର ମହାପୁରୁଷଙ୍କ କଥା କୁହନ୍ତୁ, ଯେମିତିକି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା କୁହନ୍ତୁ, ଗୋପବନ୍ଧୁ ଦାସଙ୍କ କଥା କୁହନ୍ତୁ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏଇଭଳି ଭାବରେ ଯୋଉ ବୀର ମହାପୁରୁଷ ମାନେ ଅଛନ୍ତି, ସେମାନଙ୍କର ଜନ୍ମସ୍ଥାନ, ଜନ୍ମ ମାଟିରୁ ହିଁ ଏଇ ମାଟିକୁ ସଂଗ୍ରହ କରାଯାଇଛି ଏବଂ ଘରୁ ଘରୁ ସେ ଯୋଉ ଜାଗାର ରହିଛି, ସ୍ଥାନ ରହିଛି, ସେଇ ମହାପୁରୁଷଙ୍କର ଗାଁ ରହିଛି, ସେଇ ଗାଁର ଘରୁ ଘରୁ ଲୋକମାନଙ୍କ ଘରୁ ମାଟି ସଂଗ୍ରହ କରାଯାଇଛି ଏବଂ ସେଇ ମାଟିକୁ ନେଇ ସେମାନେ କଳସ ମାଧ୍ୟମରେ ଭୁବନେଶ୍ୱର ଆଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠାରୁ ଦିଲ୍ଲୀକୁ ଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଏଠାରେ ଯୋଉ ଶୋଭାଯାତ୍ରା କରାଯାଉଛି ଭୁବନେଶ୍ୱର ଦୀନଦୟାଲ ପାର୍କରୁ ଏକ କଳସ ଶୋଭାଯାତ୍ରା ମାଧ୍ୟମରେ ମାଷ୍ଟର କ୍ୟାଣ୍ଟିନ ଅଭିମୁଖେ ଯାଉଛି। ସେଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ କେନ୍ଦ୍ର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଛନ୍ତି ଏବଂ ଏହି ଶୋଭାଯାତ୍ରା ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ନିକଟବର୍ତ୍ତୀ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଯୋଉଭଳି ଭାବରେ ଯୋଉ ଚିତ୍ର ରହୁଛି, କେବଳ ଏଠାରେ ଯୋଉ କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ବିଜେପିର କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ଅନ୍ୟ ପଟେ ନେହେରୁ ଯୁବ ପ୍ରତିଷ୍ଠାନର କର୍ମକର୍ତ୍ତାଙ୍କ କଥା କୁହନ୍ତୁ ଏବଂ ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏହି ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ଯୋଉଭଳି ଭାବରେ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଥିଲେ ଏବଂ ଅନୁରୋଧ କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏହା ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଏଇ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିବାକୁ ଅନୁରୋଧ କରିଥିଲେ ଏବଂ ସେ ଅନୁରୋଧ କ୍ରମେ ଆପଣ ଦେଖିପାରୁଥିବେ ଯୋଉ ଚିତ୍ର ରହିଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ଏବଂ ଯାହାକି ରହିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ
ସାମିଲ ହେଉଛନ୍ତି। ଅପେକ୍ଷା ରହିବା ଆଉ କିଛି ସମୟ ପରେ ଯେତେବେଳେ ଷ୍ଟେସନରେ ପହଞ୍ଚିବେ ଏମାନେ ଏବଂ ପରବର୍ତ୍ତୀ ସମୟରେ ଟ୍ରେନ୍ର ଶୁଭାରମ୍ଭ ହେବ ବା ଟ୍ରେନ୍କୁ ସବୁଜ ପତାକା ଦେଖାଇ ଏ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରାଯିବ। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।